ସର୍ବପ୍ରଥମେ ତ୍ରାଣକର୍ତ୍ତା ସଦାପ୍ରଭୁଙ୍କ ନାମରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓରେ ଆମେ ଆୟୁବର ବିଷୟ ଏବଂ ତାଙ୍କର ପ୍ରତି କ'ଣ ଘଟିଥିଲା ଏବଂ କାହିଁକି ଘଟିଥିଲା, ଆୟୁବଙ୍କର ପୁତ୍ରମାନେ କେତେ ଏବଂ ତାଙ୍କର ନାମ ଯାକ ବାଇବଲରେ ଲେଖାଯାଇଛି ନା ନାହିଁ ନା, ଏବଂ ତାଙ୍କର ନାଁ ଯାକ କ'ଣ ଥିଲା ଏବଂ ଆୟୁବ ସଦାପ୍ରଭୁଙ୍କର ପାଖରେ କେତେ ବିଶ୍ୱାସ ରଖିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ସେହି ବିଶ୍ୱାସକୁ ଧରି ରଖିଲେ ନା ନାହିଁ ବୋଲି ଏହି ବିଷୟରେ ଆମେ ଆଉ କେତେକ ବିଷୟ ଜାଣିବାକୁ ଚେଷ୍ଟା କରିବା। ହେଲେ ଦେଖ, ଆୟୁବ ଉଜ୍ ଦେଶ ବୋଲି ଗୋଟେ ଗାଁରେ ବଞ୍ଚିଥିଲେ। ସେ ସିଦ୍ଧ, ସରଳ, ବିଶ୍ୱାସୀ, ପରମେଶ୍ୱରଙ୍କ ଭୟକାରୀ ଥିଲେ। ଆୟୁବ ପରି ଲୋକ ପୃଥିବୀରେ କେହି ନାହାନ୍ତି ବୋଲି ସଦାପ୍ରଭୁ ହିଁ କହିଥିଲେ। ହେଲେ ଆୟୁବ ତାଙ୍କର ସାତ ପୁତ୍ର ଥିଲେ ଓ ତିନି କନ୍ୟା ଥିଲେ ଏବଂ ଆୟୁବ ସମ୍ପତ୍ତି 7000 ମେଷ ଓ 3000 ଉଷ୍ଟ୍ର, 500 ହଳ ବଳଦ ଓ 500 ଗର୍ଦ୍ଦଭୀ ଓ ଅନେକ ଦାସ ଦାସୀ ଥିଲେ। ଆୟୁବ ପୂର୍ବ ଦେଶୀୟ ସମସ୍ତ ଲୋକଙ୍କ ଅପେକ୍ଷା ସେ ମହାନ ଥିଲେ। ଗୋଟେ ଦିନ ପରମେଶ୍ୱରଙ୍କ ଦୂତଗଣ ସଦାପ୍ରଭୁଙ୍କ ନିକଟକୁ ଆସିଲେ। ଶୟତାନ ବି ସେମାନଙ୍କ ମଧ୍ୟରେ ଆସିଥିଲେ। ସଦାପ୍ରଭୁ ଶୟତାନକୁ ପଚାରିଲା, ତୁମେ କି ଆମ୍ଭ ଦାସ ଆୟୁବ ପ୍ରତି ଧ୍ୟାନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱରଙ୍କ ଭୟକାରୀ, କୁକ୍ରିୟାତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ପ୍ରଭୁ କଥା ଶୁଣି ଶୟତାନ କହିଲା, ଆୟୁବ କଣ ଅକାରଣରେ ତୁମ୍ଭକୁ ଭୟ କରୁଅଛି? ତୁମ୍ଭେ କଣ ତାହାର ଚତୁର୍ଦିଗରେ, ପୁଣି ତାହାର ଗୃହରେ ଓ ତାହାର ସର୍ବସ୍ୱ ଚତୁର୍ଦିଗରେ ବାଡ଼ ଦେଇନାହଁ? ତୁମ୍ଭେ ତାକୁ ହସ୍ତକୃତ କାର୍ଯ୍ୟର ଆଶୀର୍ବାଦ କରିଲ। ଆୟୁବ କୌଣସି ଅଭାବ ନାହିଁ ଏବଂ କୌଣସି ଦୁଃଖ ଭୋଗ ନାହିଁ। ଦେଶରେ ଆୟୁବର ସମ୍ପତ୍ତି ବୃଦ୍ଧି ପାଇଅଛି, ସେଥିପାଇଁ ସେ ତୁମ୍ଭକୁ ପରିତ୍ୟାଗ କରିନାହିଁ। ମାତ୍ର ଏବେ ଆପଣା ହସ୍ତ ବିସ୍ତାର କରି ତାହାର ସର୍ବସ୍ୱ ବିନଷ୍ଟ କର, ସ୍ପର୍ଶ କର, ସେଥିରେ ସେ ତୁମ୍ଭକୁ ପରିତ୍ୟାଗ କରି ଚାଲିଯିବ। ସେତେବେଳେ ସଦାପ୍ରଭୁ କହିଲା, ଦେଖ, ତାହାର ହସ୍ତକୃତ ତୁମ୍ଭକୁ କ୍ଷମତା ଦେଇଅଛି, କିନ୍ତୁ ଆୟୁବ ଉପରେ ହସ୍ତ ନ ଦିଅ। ତାପରେ ଶୟତାନ ଯାଇ ଆୟୁବର ସବୁ ସମ୍ପତ୍ତି ଏବଂ ତାଙ୍କର କନ୍ୟାମାନେ, ତାଙ୍କର ପୁତ୍ରମାନେ ସମସ୍ତଙ୍କୁ ବିନଷ୍ଟ କରିଲା। କିନ୍ତୁ ଆୟୁବ କ'ଣ କହିଲା ଜାଣିଛ? ସତରେ ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବ। ଆୟୁବ 1:21ରେ ଲେଖା ଅଛି, ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି। ଦେଖିଲ, ଆୟୁବ ସବୁ ସମ୍ପତ୍ତି ଓ ତାଙ୍କର ପୁତ୍ର କନ୍ୟାମାନେ ସମସ୍ତେ ବିନଷ୍ଟ ହେଲେ ମଧ୍ୟ ସଦାପ୍ରଭୁଙ୍କ ନିକଟରେ ତାଙ୍କର ବିଶ୍ୱାସ ହେଲେ ଗଲା ନାହିଁ। ଆୟୁବ ସଦାପ୍ରଭୁଙ୍କ ଉପରେ କିଛି ରାଗିଲେ ନାହିଁ ଓ ଦୋଷାରୋପଣ କଲା ନାହିଁ, ପରମେଶ୍ୱର ପରିତ୍ୟାଗ କଲା ନାହିଁ। ମୁଁ ସତ କହୁଛି, ଏଇଟା ହିଁ ବଡ଼ ବିଶ୍ୱାସ। ଏମିତିଆର ବିଶ୍ୱାସ ଆମେ ମଧ୍ୟରେ ଥିଲେ ବି ଭଲ ହେଇତା। ହେଲେ ପୁଣି ଥର ଶୟତାନ ସଦାପ୍ରଭୁଙ୍କର ନିକଟକୁ ଯାଇ କହିଲା, ଚର୍ମ ନିମନ୍ତେ ଚର୍ମ, ଆପଣା ପ୍ରାଣ ନିମନ୍ତେ ସର୍ବସ୍ୱ ଦେବ। ତୁମ୍ଭେ ଏବେ ହସ୍ତ ବଢ଼ାଇ ତାହାର ଅସ୍ଥି ମାଂସକୁ ଆଘାତ କରିଲେ ସେ ତୁମ୍ଭକୁ ପରିତ୍ୟାଗ କରିବ। ସେତେବେଳେ ସଦାପ୍ରଭୁ କହିଲା, ଦେଖ, ସେ ତୁମ୍ଭର ହସ୍ତଗତ, କେବଳ ତାହାର ପ୍ରାଣ କାଢ଼ିବ ନାହିଁ। ତାପରେ ଶୟତାନ ଯାଇ ଆୟୁବର ତଳିପା ମସ୍ତକ ପର୍ଯ୍ୟନ୍ତ ଯନ୍ତ୍ରଣାଦାୟକ ଘାଆରେ ଆୟୁବକୁ ଆଘାତ କଲା। ଆୟୁବ କୁଣ୍ଡେଇବା ପାଇଁ ଖଣ୍ଡେ କପଡ଼ା ନେଲା ଓ ସେ ଭସ୍ମ ମଧ୍ୟରେ ବସିଲା। ସେତେବେଳେ ଆୟୁବ ଭାର୍ଯ୍ୟା ଆସି କହିଲା, ତୁମ୍ଭେ କି ଏ ପର୍ଯ୍ୟନ୍ତ ଆପଣା ସରଳତା ଦୃଢ଼ ଧରି ଧରୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମରିଯାଅ। ଆୟୁବ କହିଲା, ତୁମ୍ଭେ ଏକ ମୂଢ଼ ସ୍ତ୍ରୀ ପରି କଥା କହୁଅଛ। ଆମେ କି ପରମେଶ୍ୱର ହସ୍ତରୁ ମଙ୍ଗଳ ଗ୍ରହଣ କରିବା ଆଉ ଅମଙ୍ଗଳ କ'ଣ ଗ୍ରହଣ କରିବା ନାହିଁ? ଏହିସବୁ ଆୟୁବ ପାପ କଲା ନାହିଁ। ଆୟୁବ ପ୍ରତି ଯେତେ ସମସ୍ୟା, ଯେତେ ଦୁଃଖ ଭୋଗ ହେଲେ ବି ତାଙ୍କର ପ୍ରଭୁଙ୍କ ପାଖରେ ତାଙ୍କର ବିଶ୍ୱାସ ହେଲେ କମିଲା ନାହିଁ। ଏଇଟା ହିଁ ବଡ଼ ବିଶ୍ୱାସ। ସବୁ ଘଟଣା ପରେ ଶେଷରେ ସଦାପ୍ରଭୁ ପୂର୍ବ ସମ୍ପତ୍ତି ଅପେକ୍ଷା ଦ୍ୱିଗୁଣ ଆୟୁବକୁ ପ୍ରଦାନ କଲେ। ଆୟୁବ ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥାରେ ଅଧିକ ଆଶୀର୍ବାଦ ଯୁକ୍ତ କଲେ। ତାହାର 14,000 ମେଷ ଓ 6,000 ଉଷ୍ଟ୍ର ଓ 1000 ବଳଦ ଓ 1000 ଗର୍ଦ୍ଦଭୀ ହେଲେ ଏବଂ ଆୟୁବ ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଲେ। ମାତ୍ର ତାଙ୍କର ପୁତ୍ରର ନାମ ବାଇବେଲରେ ଲେଖାଯାଇନି, ଆମେ ଏବେ ଯାଏଁ ପାଇନୁ। ଯଦି ତୁମେ ଜାଣିଲେ କମେଣ୍ଟ ବକ୍ସରେ କହିବାକୁ ପାଶୋରିବ ନାହିଁ। ହେଲେ ପ୍ରଥମର କନ୍ୟାର ନାମ ଜିମିମା ଓ ଦ୍ୱିତୀୟର ନାମ କତ୍ସିଆ ଓ ତୃତୀୟର ନାମ କେରନ୍ ହତପୁକ୍ ଦେଲା। ସାରା ଦେଶରେ କୌଣସି ସ୍ତ୍ରୀ ଆୟୁବର କନ୍ୟାମାନଙ୍କ ପରି ରୂପବତୀ ନଥିଲେ, ସେତେ ସୁନ୍ଦର ଥିଲେ ପୁଣି। ଆଉ ସେମାନଙ୍କ ପିତା ସେମାନଙ୍କ ଭ୍ରାତୃଗଣ ମଧ୍ୟରେ ସେମାନଙ୍କୁ ଅଧିକାର ଦେଲେ। ପୁଣି ଏଥି ଉତ୍ତାରେ ଆୟୁବ 160 ବର୍ଷ ବଞ୍ଚି ଚାରି ପିଢ଼ି ବୋଇଲେ ଫୋର୍ଥ ଜେନେରେସନ୍ ପର୍ଯ୍ୟନ୍ତ ଆପଣାର ପୁତ୍ର ପୌତ୍ରମାନଙ୍କୁ ଦେଖିଲେ। ଏହି ରୂପେ ଆୟୁବ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣତ୍ୟାଗ କରିଲେ।
ଏତିକିଠୁ ଆୟୁବର ଷ୍ଟୋରି ଶେଷ ହେବ। ମୋର ସାହାଯ୍ୟ ପାଇଁ ଏହି ଭିଡ଼ିଓ ଲାଇକ୍ କରି, ତୁମେ ଚାହିଁଲେ ଭିଡ଼ିଓକୁ ସେୟାର କର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। God bless you all.